ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା, ଝଲସିବ ମା ତାରିଣୀ ପୀଠ। କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ମନ୍ଦିର ପାଇଁ 50 କୋଟି ଟଙ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାରିଣୀ ପୀଠ ବୁଲିବା ପରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଛ ଲଗାଇବେ ମିଶନ ଶକ୍ତି ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ସପ୍ତାହକ ମଧ୍ୟରେ 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ବଡ଼େ ମିଶନ ଶକ୍ତି ମହିଳାମାନଙ୍କୁ ଜଙ୍ଗଲ ବିଭାଗ, କୃଷି ବିଭାଗ ଜରିଆରେ ଚାରା ମିଳିବ। ଗଛ ଲଗାଯିବା ପରେ ଏହାର ଡକୁମେଣ୍ଟେସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ଘୋଷଣା, ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ସେପଟେ ଡିସି ପଟ୍ଟା ପାଇଥିବା ହୀରାକୁଦ ବିସ୍ଥାପିତ ବୁଡ଼ି ଅଞ୍ଚଳବାସୀଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ନିର୍ବାଚନରେ ହାରିବା ପରେ ଦଳୀୟ ନେତାଙ୍କୁ ନବୀନ ପଟ୍ଟନାୟକ ଦେଲେ ଗୁରୁ ମନ୍ତ୍ର। ଏକାଠି ହୋଇ କାମ କରିବା ପାଇଁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। କାରଣ କେନ୍ଦ୍ର ଓ ରାଜ୍ୟରେ ବିଜେପିର ସଂଖ୍ୟା ଅଧିକ ନାହିଁ, ତେଣୁ ଦଳକୁ ଅଧିକ ସଂଗଠିତ କରିବା ପାଇଁ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳାମାନଙ୍କ ନାଁରେ ହେଉଥିବା ମିଛ ମାମଲା ସବୁ ରଦ୍ଦ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। କାରଣ ଛୋଟ ଛୋଟ ଘଟଣାରେ ମହିଳାଙ୍କ ଉପରେ 354, 376 ଭଳି ଦଫା ଲାଗିବା ଠିକ୍ ନୁହେଁ। ଏଭଳି ମିଛ କଥାରେ ସଙ୍ଗୀନ ଦଫା ଲାଗୁଥିବାରୁ ଗୃହ ବିଭାଗକୁ ଚିଠି ଲେଖି ଅବଗତ କରାଇଲେ ଉପମୁଖ୍ୟମନ୍ତ୍ରୀ। ତେଣୁ ଖୁବ୍ ଶୀଘ୍ର ମହିଳାମାନଙ୍କ ଉପରୁ ସବୁ କେସ୍କୁ ରଦ୍ଦ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ ନୂଆ ସରକାର ଗଠନ ପରେ ଆଜିଠାରୁ 18ତମ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ନବନିର୍ବାଚିତ ସାଂସଦମାନେ ଶପଥ ଗ୍ରହଣ କରିବେ। ଏହାପରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଗ୍ରହଣ କରୁଥିବା ସବସିଡି ଉପରେ ଅତିରିକ୍ତ ସବସିଡି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ଘୋଷଣା କରିଛନ୍ତି। ସେପଟେ କେନ୍ଦ୍ର ସରକାର ଦେଇଥିବା ସବସିଡି ବ୍ୟତୀତ 30,000 ଟଙ୍କା ଅଲଗା ଅନୁଦାନ ପ୍ରଦାନ କରିବେ ରାଜ୍ୟ ସରକାର। ଏହାର ଅର୍ଥ ହେଉଛି 2 କେଡବ୍ଲ୍ୟୁରେ ମୋଟ 90,000 ଟଙ୍କାର ଏବେ ସବସିଡି ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଛୁଟି ନିୟମରେ ସଂଶୋଧନ କଲେ କେନ୍ଦ୍ର ସରକାର। ଏଣିକି କେନ୍ଦ୍ର ସରକାରଙ୍କ ନିକଟରେ ଚାକିରି କରୁଥିବା ମହିଳାମାନେ ଶିଶୁ ଗ୍ରହଣ କଲେ ସେମାନଙ୍କୁ 180 ଦିନର ମାତୃତ୍ୱ ଛୁଟି ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ନିଟ୍ ଏବଂ ନେଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଡିଜିଟାଲ ଲକ୍ ଖୋଲିବାରେ ବିଳମ୍ବ ହେବାରୁ ପ୍ରଶ୍ନପତ୍ର ବାଣ୍ଟିବାରେ ବିଳମ୍ବ ହୋଇଥିଲା। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା ବୋଲି ୟୁଏଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୌସୁମୀ ବାୟୁ ପ୍ରଭାବରେ ଆଜି ଓଡ଼ିଶାର ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେପଟେ 26 ତାରିଖରୁ ସାରା ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଆଜି ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ କଠୋର ପଦକ୍ଷେପ। ଇଲେକ୍ଟ୍ରୋନିକ୍ ସାମଗ୍ରୀର ୱାରେଣ୍ଟି ନେଇ ଗ୍ରାହକଙ୍କୁ ଭ୍ରମିତ ନ କରିବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦେଲେ ସରକାର। ତାହା ସହିତ କମ୍ପାନୀଗୁଡ଼ିକ ଏଥର ସାମଗ୍ରୀ ଉପରେ ଥିବା ୱାରେଣ୍ଟି ସମ୍ପର୍କରେ ସ୍ପଷ୍ଟ ଭାବେ ଗ୍ରାହକଙ୍କୁ ଜଣାଇବେ, ଯାହାରି ଫଳରେ ଗ୍ରାହକ ଆଉ ଭ୍ରମିତ ହେବେ ନାହିଁ। ଯଦି ଏଥିରେ କିଛି ବ୍ୟତିକ୍ରମ ଦେଖାଯାଏ, ତାହେଲେ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସରକାର ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ଓଡ଼ିଶା ଗଠନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ଗସ୍ତ କରି ପ୍ରାୟ 4 କିଲୋମିଟର ବିଶାଳ ରୋଡ ଶୋ କରିଥିଲେ। କେନ୍ଦୁଝରକୁ ସୁନାର କେନ୍ଦୁଝର କରିବା ପାଇଁ ପ୍ରଚେଷ୍ଟା କରିବେ, ତାହା ସହିତ ନୂଆ ଓଡ଼ିଶା ଗଠନ ପାଇଁ କାମ କରିବି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିବାର ଖବର ମିଳିଛି। ପ୍ରତି ଖବର, ଲୋକସଭାରେ ଆଜି ପ୍ରଥମ ଦିନରେ 280 ଜଣ ନବନିର୍ବାଚିତ ସାଂସଦ ଶପଥ ଗ୍ରହଣ କରିବେ। ଦ୍ୱିତୀୟ ଦିନରେ 264 ନବନିର୍ବାଚିତ ସାଂସଦ ଶପଥ ଗ୍ରହଣ କରିବେ। ବିଭିନ୍ନ ରାଜ୍ୟରେ ଏମ୍ପିମାନେ ବର୍ଣ୍ଣମାଳା କ୍ରମରେ ଶପଥ ଗ୍ରହଣ କରିବେ। ଏହାର ଅର୍ଥ ଆଜି ପ୍ରଥମେ ଆସାମ ରାଜ୍ୟର ଅଧିକାଂଶ ଏମ୍ପି ଶପଥ ଗ୍ରହଣ କରିବେ। ଶେଷରେ ପଶ୍ଚିମବଙ୍ଗର ଏମ୍ପିମାନେ ଶପଥ ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ସ୍କୁଲ ସ୍ୱାଭାବିକ ଭାବରେ ଖୋଲିବ। ରାଜ୍ୟରେ ପାଣିପାଗ ବଦଳିଛି, ତେଣୁ ସ୍କୁଲ ସ୍ୱାଭାବିକ ହେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପୂର୍ବ ଭଳି ଆଜିଠାରୁ ସକାଳ 10ଟାରୁ ସମସ୍ତ ସ୍କୁଲ ଖୋଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ନିକଟରେ ପ୍ରତିଶୋଧ ନେବାର ସୁଯୋଗ। ଅଷ୍ଟ୍ରେଲିଆକୁ ହରାଇ ନିଜ ରାସ୍ତାରୁ ହଟାଇବା ପାଇଁ ଚାହିଁବ ରୋହିତ ବାହିନୀ। କାରଣ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଯଦି ଭାରତ ଆଜି ଅଷ୍ଟ୍ରେଲିଆକୁ ହରାଏ, ଆଫଗାନିସ୍ତାନ ଯଦି ବାଂଲାଦେଶକୁ ହରାଏ, ତେବେ ଅଷ୍ଟ୍ରେଲିଆ ଆଉ ସେମିଫାଇନାଲକୁ ଯାଇପାରିବନି। ଫଳରେ ଫାଇନାଲ ମ୍ୟାଚରେ ଭାରତ ପାଇଁ କଣ୍ଟା ସାଜିବ ନାହିଁ ଅଷ୍ଟ୍ରେଲିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିଜେଡି ଦେଖାଇଲା ବିରୋଧୀ ଦଳର ପାୱାର। ନିଟ୍ ପେପର ଲିକ୍ ମାମଲାରେ କେନ୍ଦ୍ର ସରକାରକୁ ଘେରିଲା ବିଜୁ ଜନତା ଦଳ। ସେପଟେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ସରକାର ଖେଳ ଖେଳୁଛନ୍ତି, ଏଥିପାଇଁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ସ୍ଥାୟୀ ପ୍ରଶାସକ। ତାହା ସହିତ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବ ବୋଲି ଆଇନ ମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜନ୍ମ ମାଟି ରାଇକଳା ଯିବେ। ରାଇକଳା ଠାରୁ ଝୁମ୍ପୁରା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ଦୁର୍ଗା ପଡ଼ିଆରେ ପହଞ୍ଚିବେ। ସେଠାରେ ଲୋକଙ୍କୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 5 ଲକ୍ଷ ଲୋକଙ୍କୁ ମାଗଣା ଘର ଦେବେ। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମୟ ସମୟରେ ନୂଆ ପରିବର୍ତ୍ତନ କରାଯାଉଛି। ବର୍ତ୍ତମାନ ଆଉ ଏକ ନୂଆ ଅପଡେଟ୍ ଆସିଛି, ଯାହା ଓଡ଼ିଶାବାସୀଙ୍କୁ ଖୁସି କରିଦେବ। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ରାଜ୍ୟରେ 5 ଲକ୍ଷ ନୂଆ ଘର ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି ଓଡ଼ିଶା ସରକାର। ସେଥିପାଇଁ କେନ୍ଦ୍ର ପାଖରେ ଦାବି ରଖିଛନ୍ତି ଓଡ଼ିଶା ସରକାର। ଅର୍ଥାତ୍ ଓଡ଼ିଶାର 5 ଲକ୍ଷ ଲୋକଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର 5 ଲକ୍ଷ ପକ୍କା ଘର ଯୋଗାଇ ଦେବେ। ଯେଉଁମାନେ ପ୍ରକୃତରେ ଚାଳ ଛପର ଘରେ ରହୁଛନ୍ତି, ଯେଉଁମାନଙ୍କର ଆୟ ବହୁତ କମ ରହିଛି, ଯେଉଁମାନଙ୍କର ପକ୍କା ଘର ନାହିଁ, ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ହିଁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ପୂରଣ କରାଯିବ ବୋଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆପଣଙ୍କର ଯଦି ଚାଳ ଛପର ଘର ନାହିଁ, ଜଲ୍ଦି ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ବୋଲି କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାମାଜିକ ଗଣମାଧ୍ୟମ ପଞ୍ଜାରେ 507 କୋଟି ଲୋକ। ସେପଟେ ବର୍ତ୍ତମାନ ବିଶ୍ୱବ୍ୟାପୀ ପ୍ରାୟ 507 କୋଟି ଲୋକ ସୋଶାଲ ମିଡ଼ିଆ ବ୍ୟବହାର କରନ୍ତି। ଏହା ବିଶ୍ୱ ଜନସଂଖ୍ୟାର ପ୍ରାୟ 62.6%। ଯଦି ଆମେ ଭାରତ କଥା ଦେଖିବା, ଭାରତରେ 862 ନିୟୁତ ଲୋକ ସୋଶାଲ ମିଡ଼ିଆ ବ୍ୟବହାର କରୁଛନ୍ତି, ଯାହା ଦେଶ ଜନସଂଖ୍ୟାର ପ୍ରାୟ 59.90% ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। କେଉଁ ଦିନ ମିଳିବ କାଳିଆ ଟଙ୍କା ନା କାଳିଆ ଟଙ୍କା ବନ୍ଦ ହୋଇଯିବ, ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାରୁ ହଟିଛି ନବୀନ ସରକାର, ଓଡ଼ିଶାକୁ ମିଳିଛି ମୋହନ ସରକାର। ବିଜେଡ଼ି ଗଲା ପରେ ଏବେ କାଳିଆ ଯୋଜନାକୁ ନେଇ ଚାଷୀ ଭାଇମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଯଦି ଓଡ଼ିଶାରେ ବିଜେଡ଼ି ସରକାର ଆସିଥାନ୍ତା, ତେବେ ଜୁନ 12 ତାରିଖରେ ହିଁ କାଳିଆ ଯୋଜନାର ଟଙ୍କା ମିଳିଥାନ୍ତା। କିନ୍ତୁ ଏବେ ଓଡ଼ିଶାରେ ବିଜେପି ସରକାର ଆସିଥିବାରୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯାଉନାହିଁ। କିନ୍ତୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଇଛନ୍ତି ବଡ଼ ଅପଡେଟ୍। ସେ କହିଛନ୍ତି ଯେ ଏବେ କାଳିଆ ଯୋଜନା ବନ୍ଦ କରାଯିବ ନାହିଁ, କାଳିଆ ଯୋଜନାରେ ମଧ୍ୟ ଟଙ୍କା ମିଳିବ। ଅଗ୍ରିମ କିସ୍ତି ଟଙ୍କା ଖୁବ୍ ଶୀଘ୍ର କାଳିଆ ଯୋଜନାର ହିତାଧିକାରୀଙ୍କୁ ପ୍ରଦାନ କରାଯିବ। କିନ୍ତୁ ମନେ ରଖନ୍ତୁ, ଚଳିତ ଥର କେବଳ ପୁରୁଣା ହିତାଧିକାରୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତାହା ସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବାରେ ବିଳମ୍ବ ହୋଇପାରେ। କେବଳ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଖବର ଆସିଛି।
ସହିତ ନେକ୍ସଟ କିସ୍ତି ଟଙ୍କା ପ୍ରଦାନ କରାଯିବା ପରେ କାଳିଆ ଯୋଜନାକୁ ବନ୍ଦ କରିଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ଗୋଟିଏ ସଂକେତ ଦିଆଯାଇଛି। ନବୀନ ସରକାର ହଟିବା ପରେ ଏବେ ନବୀନ ସରକାରଙ୍କ ଗୋଟିଏ ପରେ ଗୋଟିଏ ଯୋଜନା ବନ୍ଦ ହେବ। ବିଜେପି ସରକାର ସେହି ଯୋଜନା ବଦଳରେ ବିକଳ୍ପ ଯୋଜନା ଆଣିବ, ଯାହାରି ଫଳରେ ଚାଷୀ ଭାଇମାନଙ୍କର ଉନ୍ନତି ହୋଇପାରିବ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀ ପାଇଁ ବଡ଼ ବିପଦ। 12 ଜୁଲାଇ 2038ରେ ହେବ ମହାପ୍ରଳୟ, ନାସା ଦେଲା ବଡ଼ ଚେତାବନୀ। କାରଣ 2038 ମସିହା ଜୁଲାଇ 12 ତାରିଖରେ ପୃଥିବୀକୁ ଧକ୍କା ଦେବ ବିଶାଳ ଉଲ୍କାପିଣ୍ଡ, ଯାହାରି ଫଳରେ ପୃଥିବୀର କିଛି ଅଂଶ ନଷ୍ଟ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ସାରା ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ, ଜଲ୍ଦି ଜାଣି ନିଅନ୍ତୁ। ସେପଟେ ସାରା ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ସବୁ ମହିଳା ପାଇବେ ସୁଭଦ୍ରା ଯୋଜନାରେ 50,000 ଟଙ୍କା। ଆସନ୍ତା 100 ଦିନ ଭିତରେ ଓଡ଼ିଶାରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା ବୋଲି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେପଟେ ଏହି ସ୍କିମ୍ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ତାହା ସହିତ ସୁଭଦ୍ରା ଯୋଜନାରେ ଆପଣଙ୍କୁ ଯେଉଁ 50,000 ଟଙ୍କାର ଭାଉଚର ମିଳିବ, ଆପଣଙ୍କୁ ଆଉ ସେହି ଟଙ୍କା ପୂର୍ବ ଭଳି ସୁଝିବାକୁ ପଡ଼ିବ ନାହିଁ। ସରକାର ଏହି 50,000 ଟଙ୍କା ଯେଉଁ ମହିଳାମାନଙ୍କୁ ଦେବେ, ସେମାନେ ଆଉ ସେଇ 50,000 ଟଙ୍କା ସୁଝିବେ ନାହିଁ। ସେହି 50,000ରେ କେବଳ ମହିଳାମାନେ ନିଜର ବେପାର ବାଣିଜ୍ୟ ପାଇଁ କିଛି ମେସିନ୍ ସାମଗ୍ରୀ କିଣିପାରିବେ। ଏହି ସ୍କିମ୍ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ତାହା ସହିତ ସରକାର ଯେଉଁ ଆପଣଙ୍କୁ 50,000 ଟଙ୍କାର ଭାଉଚର ଦେବେ, କୌଣସି ମହିଳାଙ୍କୁ ସେହି ଟଙ୍କା ଆଉ ସୁଝିବାକୁ ପଡ଼ିବ ନାହିଁ। ପୂର୍ବରୁ ଏସ୍ଏଚ୍ଜି ମହିଳାମାନେ ବ୍ୟାଙ୍କରୁ ଲୋନ୍ ଆଣିଲେ ସେମାନଙ୍କୁ ସୁଝିବାକୁ ପଡ଼ୁଥିଲା। ଏବେ କିନ୍ତୁ ଆଉ 50,000 ଟଙ୍କା ସୁଝିବାକୁ ପଡ଼ିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତାହା ସହିତ ଯେଉଁମାନଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଓ ରେସନ କାର୍ଡ଼ ନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯିବ। ଜୁଲାଇ ମାସରେ ହିଁ ଅନଲାଇନ୍ ଆବେଦନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 60ରୁ 70 ଟଙ୍କାକୁ ଆସିବ ପେଟ୍ରୋଲ ଡିଜେଲ ମୂଲ୍ୟ। କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। କାରଣ ଜିଏସଟି ପରିସରଭୁକ୍ତ ହେବ ପେଟ୍ରୋଲ ଡିଜେଲ। ରାଜ୍ୟ ଉପରେ ନିଷ୍ପତ୍ତି ଛାଡ଼ିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯଦି ସବୁ ରାଜ୍ୟ ସରକାର ରାଜି ହେବେ, ତେବେ ପେଟ୍ରୋଲ ଡିଜେଲକୁ ଏବେ ଜିଏସଟି ପରିସରଭୁକ୍ତ କରାଯିବ। ଯାହାରି ଫଳରେ ଏବେ ପେଟ୍ରୋଲ ଦର ଯେଉଁ 100 ଟଙ୍କା ଅଛି, ଜିଏସଟି ପରିସରଭୁକ୍ତ ହେଲେ ମାତ୍ର 60ରୁ 65 ଟଙ୍କା ରହିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଭାରତକୁ ବଡ଼ ଝଟକା ଦେଲା ଶ୍ରୀଲଙ୍କା। 18 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଶ୍ରୀଲଙ୍କା ନୌସେନା। ବେଆଇନ ଭାବେ ଏହାର ସାମୁଦ୍ରିକ କ୍ଷେତ୍ରରେ ମାଛ ଧରୁଥିଲେ ଭାରତୀୟ ଲୋକ ବୋଲି ଅଭିଯୋଗ କରି 18 ଜଣ ଭାରତୀୟ ମତ୍ସ୍ୟଜୀବୀକୁ ଶ୍ରୀଲଙ୍କା ଗିରଫ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନର ଜେନେରାଲ ବଗିରେ ଯାଉଥିବା ଯାତ୍ରୀଙ୍କୁ ଉପହାର ଦେଲା ରେଲୱେ। ସେପଟେ ଦିନକୁ ଦିନ ଟ୍ରେନରେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ଏବେ ନେଇଛି ବଡ଼ ପଦକ୍ଷେପ। ମେଲ୍ ଏକ୍ସପ୍ରେସ୍ ଟ୍ରେନରେ ସାଧାରଣ କୋଚ୍ ସଂଖ୍ୟା ଏବେ ବୃଦ୍ଧି କରାଯିବ। ପ୍ରତ୍ୟେକ ମେଲ୍ ଏକ୍ସପ୍ରେସ୍ ଟ୍ରେନରେ ସାଧାରଣ କୋଚ୍ ଲଗାଇବ ରେଲୱେ ବୋଲି ନିଷ୍ପତ୍ତି ନେଇଛି। ଯାହାରି ଫଳରେ ଦେଶରେ ଚାଲୁଥିବା 730ରୁ ଅଧିକ ମେଲ୍ ଏକ୍ସପ୍ରେସ୍ ଟ୍ରେନରେ ଏବେ ଜେନେରାଲ କୋଚ୍ ଲଗାଯିବ। ଫଳରେ ଯାତ୍ରୀମାନେ ଆରାମଦାୟକ ଯାତ୍ରା ପାଇପାରିବେ ବୋଲି ରେଲୱେ ପକ୍ଷରୁ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଟ୍ ପ୍ରସଙ୍ଗରେ ସିବିଆଇ ଆକ୍ଟିଭ। ସେପଟେ ନିଟ୍ ପରୀକ୍ଷାରେ ଅନିୟମିତତା ମାମଲାରେ ସକ୍ରିୟ ହୋଇଛି ସିବିଆଇ। ଶିକ୍ଷା ମନ୍ତ୍ରାଳୟର ଅଭିଯୋଗ ଆଧାରରେ ମାମଲା ରୁଜୁ ହେବା ପରେ ଛାନଭିନ ଆରମ୍ଭ କରିଦେଇଛି ସିବିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ଷତିପୂରଣ ରାଶି ଘୋଷଣା କଲେ। କାରଣ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତହସିଲ ତୁଳସୀଡିଆ ଗାଁରେ ବିଦ୍ୟୁତ ଆଘାତରେ ଛଅଟି ଗୃହପାଳିତ ଗାଈ, ବଳଦ ଓ ବାଛୁରୀଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଗୋ ସମ୍ପଦର ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗାଈ ମାଲିକଙ୍କୁ 30,000, ବଳଦ ମାଲିକଙ୍କୁ 25,000, ବାଛୁରୀ ମାଲିକଙ୍କୁ 16,000 ଟଙ୍କା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 8500 ଟଙ୍କା, ନୂଆ ସରକାର ଦେଲେ ବଡ଼ ଭେଟି। ସେପଟେ ମହିଳା ପୁରୁଷଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ଏବେ ଗୋଟିଏ ପରେ ଗୋଟିଏ ପୂରଣ କରୁଛନ୍ତି। ପୂର୍ବରୁ ସରକାର ଗଠନ କଲେ ମହିଳାମାନଙ୍କର ଉନ୍ନତି କରାଯିବ ବୋଲି ନିଷ୍ପତ୍ତି ନେଇଥିଲା କଂଗ୍ରେସ। ସେହି ଅନୁସାରେ ଦେଶର ଯେଉଁ ସବୁ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିଛି, ସେହି ସବୁ ରାଜ୍ୟର ମହିଳାମାନଙ୍କୁ ଏବେ 8500 ଟଙ୍କା ପ୍ରଦାନ କରାଯିବ ବୋଲି କଂଗ୍ରେସ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ତେଲେଙ୍ଗାନାଠୁ ଆରମ୍ଭ କରି କର୍ଣ୍ଣାଟକ, ଏଭଳି କିଛି ରାଜ୍ୟରେ ମହିଳାମାନଙ୍କୁ 8500 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ହେଲା ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ଜଲ୍ଦି ଦେଖନ୍ତୁ। ସେପଟେ ଓଡ଼ିଶାକୁ ମିଳିଛି ନୂଆ ସରକାର। ଦେଶରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ଗରିବ ଲୋକଙ୍କୁ ଏବେ ବଡ଼ ଭେଟି ଦେଇଛନ୍ତି ଦୁଇ ସରକାର। ଓଡ଼ିଶାର ଯେଉଁ ହିତାଧିକାରୀଙ୍କର ଏବେ ନୂଆ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଏବେ ପ୍ରଥମେ ରାସନ କାର୍ଡ଼ ପ୍ରଦାନ କରାଯିବ। ସେଥିପାଇଁ ଆରମ୍ଭ ହୋଇଯାଇଛି ଅନଲାଇନ୍ ଆବେଦନ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ମଧ୍ୟ ଆପଣ ଆଜିଠାରୁ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ନୂଆରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଏବେ ନୂଆରେ ଆବେଦନ କରିବେ, ସେମାନଙ୍କୁ 100% ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଓଡ଼ିଶାର ନୂଆ ସରକାର ବଡ଼ ଘୋଷଣା କରିଛନ୍ତି। କାରଣ ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିଥିବାରୁ ପ୍ରଥମେ ରାସନ କାର୍ଡ଼କୁ ଗୁରୁତ୍ୱ ଦେଇଛି। ଏବେ ଓଡ଼ିଶାର ପ୍ରତ୍ୟେକ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ପୂର୍ବରୁ ରାସନ କାର୍ଡ଼ ବନାଇବା ପାଇଁ ବର୍ଷ ବର୍ଷ ଲାଗୁଥିଲା। ଏବେ ଯେଉଁମାନେ ନୂଆରେ ଆବେଦନ କରିବେ, ସେମାନଙ୍କୁ ମାତ୍ର 30 ଦିନ ମଧ୍ୟରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ନୂଆରେ ଆବେଦନ କରିଛନ୍ତି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।